ରାଜ୍ୟର ଅଗ୍ରଣୀ ଆବାସିକ ଶିକ୍ଷାନୁଷ୍ଠାନ ଟେକ୍ନୋୱାର୍ଲ୍ଡ ଏବଂ ଶିମିଳିପାଳ ଗ୍ରୁପ୍ ଇନଷ୍ଟିଚ୍ୟୁସନର 11ତମ ବାର୍ଷିକ କ୍ରୀଡା ମହୋତ୍ସବ ସ୍ଥାନୀୟ ଚମ୍ପାଉଦା ଖେଳପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ଲଳିତ ମୋହନ ପ୍ରଧାନ ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟ ଅତିଥି ସ୍ତମ୍ଭକାର ଲଳିତ ମହାନ୍ତ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅନୁଷ୍ଠାନ ଚେୟାରମ୍ୟାନ ଇ ଦୀନବନ୍ଧୁ ମହାନ୍ତ, ଡାଇରେକ୍ଟର ଇ ଉମାକାନ୍ତ ମହାନ୍ତ, ଶିମିଳିପାଳ ଗ୍ରୁପ୍ ଅଧ୍ୟକ୍ଷର ପୂଜାରାଣୀ ସାହୁ ଏବଂ ଯୁକ୍ତ 3 ଇନଚାର୍ଜ ଭବାନୀଶଙ୍କର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପିକା ଡକ୍ଟର ସସ୍ମିତା ଦାସ, ଅଧ୍ୟାପିକା ପ୍ରିୟଦର୍ଶିନୀ ମହାନ୍ତ, ସଂଘମିତ୍ରା ଚୌଧୁରୀ, ପମାଲି ହେମ୍ବ୍ରମ, ରଶ୍ମି ଚାଟାର୍ଜୀ, ମଧୁସ୍ମିତା ମହାନ୍ତ, ଅଧ୍ୟାପକ ପ୍ରକାଶ ଚନ୍ଦ୍ର ମଣ୍ଡଳ, ସୂର୍ଯ୍ୟକାନ୍ତ ଘଣା, ଦୋଳଗୋବିନ୍ଦ ବେହେରା, ସ୍ୱାଭିମାନ ଖଟୁଆ, ଭାସ୍କର ପଟ୍ଟନାୟକ ଏବଂ ଅଧ୍ୟାପକ ଅବିନାଶ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କ୍ରୀଡ଼ା ପ୍ରତିଯୋଗିତା ପରିଚାଳନାରେ ମିତା ଗୋପ, ପଲ୍ଲବୀ ନନ୍ଦ, ଶୁଭ୍ରା ମହାପା, ଅଜୟ କୁମାର ମହାପାତ୍ର, ଗୌତମ ମହାନ୍ତ, ପ୍ରଦ୍ୟୁମ୍ନ ଦତ୍ତ, ତାପସ ମହାନ୍ତ, ରମାକାନ୍ତ ମହାନ୍ତ, ଇ ପ୍ରଦୀପ ସିଂ, ସିପୁନ ମହାନ୍ତ ଏବଂ ସୁନୀଲ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।